ଆମେ ଗୁରୁମାନଙ୍କ ପ୍ରତି ଉପଯୁକ୍ତ ସମ୍ମାନ ନ ଦଉ, ସେବେ ସେବେ ଆମ ବାଟ ସବୁ ଅନ୍ଧକାର ହେଇଯାଏ। ଗୁରୁଙ୍କର ଆଖି ହେଲା ଅର୍ଦ୍ଧନିମୀଳିତ। ଅନେଇ ଦେଲେ, ଦେଖିଲେ ଆଖି ଆଗରେ ଗୋଟିଏ ସୁନ୍ଦରୀ ଝିଅ, କିନ୍ତୁ ତା ବେଶ ପରିପାଟି ଟିକେ ବଦଳି ଯାଇଛି। ଆଖିରୁ ତାର ଝରୁଛି ଲୁହ, ବିପର୍ଯ୍ୟସ୍ତ ହେଇଛି କେଶବାସ। ପଚାରିଲେ ଗୁରୁଜୀ, କହିଲା, ଲୋ ଝିଅ, ତୁ କିଏ? ମୁଁ ତତେ ଚିହ୍ନି ନାହିଁ। ତୁ କିଏ? ମୁଁ ତତେ ଜାଣି ନାହିଁ। କିନ୍ତୁ ତୋ ପାଖରୁ ଯୋଉ ଭକ୍ତି, ମତେ ଗୁରୁର ଆସନରେ ବସେଇ ଯୋଉ ଭକ୍ତି କୁସୁମ ତୁ ମୋ ପାଦ ତଳେ ଦେଲୁଣି, ମତେ ପ୍ରବୃଦ୍ଧ କରିଛି, ମତେ ଆହ୍ଲାଦିତ କରିଛି, ମତେ ଆନନ୍ଦିତ କରିଛି। ହେ ମା, ହେ ମତେ ଟିକେ କହିଲୁ, ଇଏ ଆଜ ଆଖିର ଲୁହ ତୋର ବହୁଛି, କିଏ ବୁହାଇଛି, କିଏ ଦାୟୀ, କିଏ ତୋ ଆଖିରୁ ଲୁହ ଝରଉଛି, ଟିକେ ମତେ କହନି। ହେ ପୁଅ, ହେ ସାରେ, ଧରି ନିଅନ୍ତୁ ଟିକେ ଆଜ୍ଞା, ଧ୍ୟାନ ଦେବେ। ମୁଁ ସବୁବେଳେ କହେ, ଆମ ସମାଜରେ ଯାହା ଘଟେ, ଆମ ପୁରାଣରେ ସେଇଆ, ପାଲାରେ ସେଇଆ, ଯାତ୍ରାରେ ସେଇଆ, ସିରିଏଲରେ ସେଇଆ। ଧରି ନିଅନ୍ତୁ ମେଡିକାଲରେ ମୁଁ ବସା ଘରେ ଅଛି, ସେ ମେଡିକାଲ ଦୁଆର ମୁହଁରେ ବସି ମୁଁ କାନ୍ଦୁଥିବି। ଲିଙ୍ଗରାଜ ବାବୁ କାହିଁ ଯାଇ ଗଲେ ସେଇ ବାଟେ, ଅନିଲ ମହାରଣା କାହିଁ ଏଠି ବସି କାନ୍ଦୁଛି?
କଣ ହେଇଛି କଣ?
ମତେ ପଚାରିବେ, କହ ମହାରଣା ବାବୁ, କଣ ହେଲା, କଣ ହେଲା, କାହିଁ କାନ୍ଦୁଛ? ସେ ଜାଣିନାହାନ୍ତି ମୁଁ କାହିଁ କାନ୍ଦୁଛି। ମୁଁ ପଚାରିବି କାହିଁ କାନ୍ଦୁଛି, ମୋର କାନ୍ଦିବା ପାଇଁ ଦାୟୀ ହଉଛ ତମେ। କଣ ବୁଝୁଛନ୍ତି ନା ଆଜ୍ଞା? ଲିଙ୍ଗରାଜ ମନ କଣ ହବ? ମତେ ନିମନ୍ତ୍ରଣ କରି ଡାକିଥିବେ, ସାଡେ ମନ ଭିତରେ ଇଚ୍ଛା ହଉ ତ ଦିଅନ୍ତି ଚାପଡ଼େ। ଇଏ ଲୋକଟା ବସି କାନ୍ଦୁଥିଲା, ହୋଟେଲ ଦେଇଛି ଦେଖେଇ।
ପିଇବାକୁ ଚାହା କ୍ୟାଣ୍ଟିନ।
ପୁଅ ଏ, ଜଳଖିଆ ଚାହା କୋଉଥିରେ ତ ଉଣା ନାହିଁ। ଇଏ କଣ ମତେ କହିଲାଣି ମୋ ଲୁହ ପାଇଁ ତମେ ଦାୟୀ? ଯଥା ଏ ଝିଅ କହିଲା, ହୋ ବାବା, ହେ ଗୁରୁଜୀ, ମୋ ଆଖିରୁ ଯୋଉ ଲୁହ ଝରୁଛି ତା ପାଇଁ କି ଦାୟୀ ହଉଛ ତମେ? ସେ ତ କ୍ରୋଧେ ପ୍ରଜ୍ୱଳିତ ଋଷି ଆଜି କହିଲେ ବହନ, ତୋ ଭକ୍ତି ଭିତରେ ବିଷ ଭରିଛୁ ବହନ। ତୋ ଭକ୍ତିରେ ଏତେ ବିଷ? ଏ ଟିକିଏ ପୂର୍ବରୁ ମତେ କରିଥିଲୁ ଭକ୍ତି, ତା ଭିତରେ ଏତେ ବିଷ ରଖିଛୁ। ଏ ଝିଅ, ତୁ ମତେ ଚିହ୍ନି ନାହୁଁ। ଇଏ ଯୋଉ ଆକ୍ଷେପ ତୁ ମତେ କଲୁ, ମୋ ବିରୁଦ୍ଧରେ ଯୋଉ ଅଭିଯୋଗ କଲୁ, ତୁ ଯଦି ଝିଅଟିଏ ନ ହେଇ ପୁଅଟିଏ ହେଇଥାନ୍ତୁ, ତୋ କାନ୍ଧରେ ଆଉ ଏ ମୁଣ୍ଡୁଟା ନଥାନ୍ତା। ମତେ ଚିହ୍ନୁଛୁ ମୁଁ କିଏ? ଆଜ୍ଞା, ଏତେବେଳେ ଯାଏ ଦ୍ୱିତୀୟ ଥାକ ପାଲାରେ ବି ଲୁଚେଇ ଲୁଚେଇକିରି ଆଣିଛି। ନାଇଁ କି ଆଜ୍ଞା? ବାବାଜୀ କିଏ ଯାଏ କହିନି, ଇଏ ଝିଅ କିଏ କହିଛି ଆଜ୍ଞା? କିନ୍ତୁ ଆପଣମାନଙ୍କୁ ଶତ ଧନ୍ୟବାଦ ଦେବି, କିଛି ନ କହିଥିଲେ ବି ଆପଣମାନେ ଉଦ୍ଗ୍ରୀବ ହୋଇ ଉତ୍କଣ୍ଠାର ସହିତ ବସିଛନ୍ତି, ଅପେକ୍ଷା କରିଛନ୍ତି ମହାରଣା କଣ କଣ
କେତେବେଳେ ଝିଅ ବାହାରୁଛି ଦେଖିବା।
କୋଉଠୁ ବାହାରିବ?
ଝିଅ ବାହାରିବ, ବାହାର କଲେ ଆମେ ପଳେଇବୁ।
ଆଜ୍ଞା, ଏ ବାବାଜୀ ତାହେଲେ କିଏ? କଣ ସାରେ ଉଠିଲେ? ଆଉ ଅଧଘଣ୍ଟେ ବସୁନା, ଆଉ 20 ମିନିଟ ବସନ୍ତୁ।
ଝିଅ ଜନ୍ମ ହେଇନାହିଁ, ଯିବେ କଣ?
ମୁଁ ତ ତାଙ୍କରି କଥା କହୁଛି ଆଉ।
ଆପଣ କହିଲେ ଯେ ଶିଷ୍ୟ ଗୁରୁ ଯଦି ଭୁଲ କଲେ ତାକୁ ମାନେ ଶିଷ୍ୟ ଭୁଲ କଲେ ଗୁରୁ ରହିବ।
ଗୁରୁଙ୍କ ଭୁଲ ଧରା ଯାଇପାରିବନି।
ଏ ନା ନା ନା।
ଆଜ୍ଞା, ଭାଗବତ ଶାସ୍ତ୍ର କହିଛି।
କଣ କହିଲା?
ଆଜ୍ଞା, ଗୁରୁ କରିଲେ ଅପରାଧ କଣ ବୁଝୁଛନ୍ତି ଆଜ୍ଞା?
ବେଗେ ବେଗେ।
ବେଗେ ବନ୍ଦିବ ତାଙ୍କ ପାଦ। ଆଜ୍ଞା, ଗୁରୁ ଯଦି ଅପରାଧ କରନ୍ତି, ହେ ବାପା, ଇଏ ମୋ ମତ ନୁହଁ, ଭାଗବତ ମତ। ଗୁରୁଙ୍କ ପାଦ ଆପଣମାନେ ବନ୍ଦନା କରିବେ।
ବନ୍ଦନା କରିବେ।
ପୁଅରେ, ତାହେଲେ କିଏ? ଇଏ କହିଲେ, ତୁ ଯଦି ଝିଅଟିଏ ନ ହେଇ ପୁଅଟିଏ ହେଇଥାନ୍ତୁ, ତୋ କାନ୍ଧରୁ ମୁଣ୍ଡକୁ ଅଲଗା କରିଦେଇଥାନ୍ତି। ମତେ ଆଗେ ଚିହ୍ନି ମୁଁ କିଏ।
ଚିହ୍ନି ଚିହ୍ନି।
ଇଏ ଯମଦଗ୍ନି ପୁତ୍ର ସେ ଯେ। ଆଜ୍ଞା, ସାରଳା ମହାଭାରତ।
ମହାଭାରତ।
ଶୂଦ୍ରମୁନି ସାରଳା।
ସାରଳା।
ଆଦି ପର୍ବ ଗୋଟାଏ ପଦ ଗାଉଛି। ଏ ତ ଯମଦଗ୍ନି ପୁତ୍ର ସେ ଯେ ବୀର ପରଶୁରାମ। ଏ ଝିଅ, ନ୍ୟାୟ ପାଇଁ 21 ବାର ପୃଥ୍ୱୀକି ନିକ୍ଷତ୍ରି କଲା ବାଲା ହଉଛି ମୁଁ, ନାଇଁ କି ଆଜ୍ଞା? ତୁ ପୁଣି ମତେ କହିବୁ, ତୋ ଆଖିରୁ ଯୋଉ ଲୁହ ଝରୁଛି ତା ପାଇଁ ଦାୟୀ ହଉଛି ମୁଁ।
ତା ପାଇଁ
ଦାୟୀ ମୁଁ।
ମୁଁ ଦାୟୀ?
ଏ ନା ନା।
ଏ ଝିଅ, ମୁଁ ତତେ ସୁଯୋଗ ଦେଲି। ଆଜ୍ଞା, ଧରନ୍ତୁ ଲିଙ୍ଗରାଜ ବାବୁଙ୍କ ଠେଇ ମୁଁ ଆରୋପ ଲଗାଇଲି, ମୋ ଆଖିରୁ ଯୋଉ ଲୁହ ଝରୁଛି ୟା ପାଇଁ ଆପଣ ଦାୟୀ।
ଆଜ୍ଞା।
ମୁଁ ପାଲା ଗାୟକ, ମତେ ଲିଙ୍ଗରାଜ ବାବୁ କିଛି ନ କହିପାରନ୍ତି, କହିବେନି ମହାନା ବାବୁ, ମୁଁ କେମିତି ଦାୟୀ ମତେ ବତା। ସାର୍ ପଚାରିବେ ନା ନାହିଁ? ସେମିତି ବାବାଜୀ ପଚାରିଲେ, କହିଲେ, ଝିଅ ଲୋ, ତୁ କହ, ମୁଁ ତ ଆଖିରୁ ଧରୁଥିବା ଲୁହ ପାଇଁ କେମିତି ଦାୟୀ? ସାରେ, ବାବାଜୀର ପରିଚୟ ଆପଣ ନେଲେନି। ସମୟ ଆଉ ଡେରି କରିବି ନାହିଁ। ଆପଣଙ୍କ ନାଁ?
ଆଜ୍ଞା, ନାଁ କହିବା ଦରକାର ନାହିଁ। ଆପଣ ଧମକେଇ ଦଉଛନ୍ତି, ଆମେ ଚମକି ପଡୁଛୁ। ସମସ୍ତେ ପାଳିଆ ଫାଳିଆ ସମସ୍ତେ ଆମେ ଦର୍ଶକ ବନ୍ଧୁ ସମସ୍ତେ, ଆପଣ ଯୋଉ ପାଟି କରୁଛନ୍ତି ଆମେ ଚମକି ପଡୁଛୁ।
ଛୋଟ ପାଟି କରିବାକୁ ଅନୁରୋଧ।
ହଉ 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 ହଉ। ଆଉ ଥରେ ଆପଣ ଟଙ୍କା ଦେଇ ପଳେଇଥିଲେ, ପରିଚୟ ଦେଇ ନଥିଲେ।
ଆଜ୍ଞା ଆଜ୍ଞା।
ଆଜି ଧରା ପଡିଛନ୍ତି।
ନାଇଁ ଆଜ୍ଞା।
ସେଇ ବିଘ୍ନ ବିନାଶନ ଗଣେଶ।
ଏ ଅନୁଷ୍ଠାନର ମୁଁ କର୍ମକର୍ତ୍ତା।
ହଉ ହଉ, ମହାପ୍ରଭୁ ଆପଣଙ୍କର
ଲିଙ୍ଗରାଜ ବାବୁଙ୍କର, ଲିଙ୍ଗରାଜ ସାରେ ମୋର ସାରେ, ମୁଁ ତାଙ୍କ ଶିଷ୍ୟ।
ହଉ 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 ହଉ, ଏ ମନୋଭାବନା ରହୁ।
ଯୋଉ ଧମକା ଦେଲେ, ଆପଣ କହିଲେ ବନ୍ଦନା ପାଦ ପଦ୍ମକୁ, ସେ କହିଲେ ନଖ କୋଣେ ସୁରାସୁରି କହିଲା ଆସିକି ଆପଣ ବନ୍ଦ କରିଦେଲେ।
ହଉ ହଉ ହଉ, ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ଏମିତି ଟିକେ ଭଲ ପାଇବା ଆମ ଉପରେ ଥାଉ। ଆଉ ଯଦି କେତେବେଳେ କେମିତି ଖୋଜା ପଡେ, ମହାରଣା ଆପଣଙ୍କ ସେବାରେ ହାଜିର ହବ।
ଆଜ୍ଞା। ଆମେ ଫାଙ୍କା।
ଏ ରହ! ଫାଙ୍କା ଆଉ ଫାଙ୍କା ତ ଅଛୁ, ଆଉ ସନ୍ତୋଷ ବାବୁ କାହିଁ ରାଗିଛନ୍ତି?
ଆପଣ ଗଲାବେଳେ ମୋ ସାରଙ୍କୁ ଟିକେ ଆଶୀର୍ବାଦ କରିଦେଇକି ଯିବେ ସାରଙ୍କୁ।
ଇଏ ହୃଦୟ ଭିତରେ ସେ ଲିଙ୍ଗରାଜ ବାବୁ ଅଛନ୍ତି। ମୁଁ ପରା ନାରାୟଣ, ସେ ପରା ଲିଙ୍ଗରାଜ।
ନାରାୟଣ।
ମମା ଆଚ୍ଛା, ମମାତ୍ମୈବ ମହାଦେବ, ମୋ ଆତ୍ମା ସିଏ ଲିଙ୍ଗରାଜ ବାବୁ।
ଆଜ୍ଞା।
ତେଣୁ ସେ ନାରାୟଣ ତାଙ୍କର ମଧ୍ୟ କଲ୍ୟାଣ କରନ୍ତୁ। ସର୍ବେ ଆନନ୍ଦ କବା। ଆଜ୍ଞା, ଟିକେ ଏଠି ଧ୍ୟାନ ଦେବେ।
ହଉ।
ପୁଅରେ, ମନ ଦେଇକିରି ଶୁଣ।
ଆଜ୍ଞା। କୁହନ୍ତୁ ଆଜ୍ଞା।
ଆପଣ ପରିଚୟ ପାଇଲେ ଏ ବାବାଜୀଙ୍କର, ନାଇଁ କି ଆଜ୍ଞା? ଏ ଝିଅ ପରିଚୟ ତ ପାଇନାହାନ୍ତି।
ସେ ଥାଉ, ଆଉ ଘଣ୍ଟେ ଯାଉ।
କଣ?
ଆଉ ଅଧଘଣ୍ଟେ ଖଣ୍ଡେ ଯାଉ, ଲାଷ୍ଟକୁ କହିବ ଆଉ କଣ।
ତୁ କାହିଁ କହୁଛୁ କହନି?
କହିଲେ ପଳେଇବେ ସମସ୍ତେ।
ନାଇଁ, ତୁ କାହିଁ କହୁଛୁ କହନି?
କାହିଁ କହୁଛି?
ନାଇଁ, ଯୋଉ ଅଣ୍ଟାରେ ସବୁ ଟଙ୍କା ଖୋସିଲଣି, ତେମେ ଭାବୁଛ ବୁଢା ଆଦି ଆଉ ଏମିତି ରଡ଼ି ବୋବାଏ, କାଳେ ଆମକୁ ଆଉ କିଛି ମିଳିଯିବ।
ଆଉ ମିଳିବ।
ଟୁନ, ସେ ଆଉ କେହି ନୁହଁ, ଖୋଲିଦଉଛି ଆଜ୍ଞା। ସେ ଝିଅ କିଏ? ଇଏ ଦ୍ରୁପଦ ରାଜ ନନ୍ଦିନୀ ନାମ ତାଙ୍କ।
ଦେଖ ସାର୍ କେମିତି ବୁଲେଇଲେ।
ପରୀକ୍ଷା କଲେ ଆମକୁ। ଆରେ ପଇସା ମାରି ତ ସାଙ୍ଗେ ସାଙ୍ଗେ ପରୀକ୍ଷା କଲେ, କଣ କରୁଛନ୍ତି? ଆଉ କରିବେନି।
ଆରେ କାଶୀ ରାଜ ନିୟତିର ନିର୍ଦ୍ଦେଶରେ।
ଦେଶରେ।
ଝିଅ। ହେ ବରେଣ୍ୟ ସଜ୍ଜନ ବୃନ୍ଦ, ମହାଭାରତ ଆଦି ପର୍ବ, ଶୂଦ୍ରମୁନି ସାରଳାଙ୍କର ଭାଷା, ସଂସ୍କୃତି ସମ୍ପନ୍ନ ରାଜ୍ୟ କାଶୀ।
କାଶୀ।
ଆଜ୍ଞା, କାଶୀର ରାଜା ଯାହାଙ୍କର ନାଁ ମହାଭାରତୀୟ ଚିନ୍ତା ଚେତନା ଭିତରେ ଯାହାଙ୍କ ନାଁ ହଉଛି ପଦ୍ମନାଭ। ଆଜ୍ଞା, କାଶୀ ରାଜା ପଦ୍ମନାଭଙ୍କର ଏ ଝିଅ। ନାଁ ତାଙ୍କର ହଉଛି ଅମ୍ବା। ଆଜ୍ଞା, ଇଏ ବଢେଇ ବାଗ ଟିକେ ବଙ୍କେଇ ବଙ୍କେଇକିରି ଯିବ, ଠିକଣା ଜାଗାରେ ନେଇ ପହଞ୍ଚେଇବି। ଯୋଉ ତିନିଟା କଥା ଅଛି, ଉଭା ଶାଳ, ଏ ପୋତା ଶାଳ, ଉଭା ତାଳ ଏବଂ ଝିମିଟି ଖେଳରୁ ମହାଭାରତ, ବୋପା ଖାଇଥିଲେ ତାଳ, ଇଏ ତିନି କଥା ସମାଧାନ ଆପଣଙ୍କୁ ଦେବି। ଏ ପୁଏ, ମନ ଦେଇକିରି ଶୁଣ ଆଜ୍ଞା। ଇଏ କାଶୀ ରାଜା ପଦ୍ମନାଭଙ୍କର ଇଏ ହଉଛନ୍ତି ବଡ ଝିଅ।
ବଡ ଝିଅ।
ୟାଙ୍କର ନାମ ହେଉଛି ଅମ୍ବା। ଅମ୍ବା ଆଜି ବିନୀତ ଭାବରେ ହାତ ଯୋଡି କହିଲା, ଗୁରୁଜୀ, ମୁଁ କାହିଁକି କହିଲି ଆପଣ ଦାୟୀ, ମୁଁ ପ୍ରମାଣ ଦେବି।
ହାତ ଯୋଡି
ନାଇଁ କି ଆଜ୍ଞା? ପ୍ରମାଣ ଦେବି। ମୋ ପ୍ରମାଣ ଯଦି ଭୁଲ ପ୍ରମାଣିତ ହେଇଗଲା, ମୁଁ ଝିଅ ହେଲେ ବି ମୋ ବେକ ଯଦି କାଟି ଦିଅନ୍ତି, ମୁଁ ପ୍ରତିବାଦ କରିବିନି।
ହେଇଗଲା, ନା ନା, ପ୍ରମାଣ ଦେ।
ଆଜ୍ଞା, ବସିକିରି ଶୁଣିଲେ ପରଶୁରାମ। ଅମ୍ବା ନିଜ ଆତ୍ମ କରୁଣ କାହାଣୀ ପରଶୁରାମଙ୍କ ଆଗରେ କହୁଛି, କାହିଁକି କହିଛି ତମେ ହଉଛ ଦାୟୀ। ଅମ୍ବା କହିଲା, ଗୁରୁଜୀ, ମୋ ବାପାଙ୍କର ମୁଁ ଗୋଟିଏ ମାତ୍ର ଝିଅ ନୁହଁ, ଆମେ ତିନି ଝିଅ।
ତିନି ଝିଅ।
ମୁଁ ହେଲି ବଡ, ମୋ ତଳି ଯୋଉ ଭଉଣୀ ତା ନାଁ ହଉଛି ଅମ୍ବିକା।
ଏ ସବୁ ଅକ୍ଷରରେ ସାନ ସାନ ନା।
ସଦା ସାନ ଯୋଉ ଭଉଣୀ ତା ନାଁ ହଉଛି ଅମ୍ବାଳିକା।
ସେ ଝିଅ ନା କଣ? ଏଇ ୟା ନାଁ ସବୁ ତ।
ଆମେ ଅଳପ ବ୍ୟବଧାନରେ ସୃଷ୍ଟି ହେଇଥିବାରୁ ଆମ ତିନି ଭଉଣୀଙ୍କ ପାଇଁ ଏକକାଳୀନ ବାପା ଗୋଟେ ବିବାହର ଆୟୋଜନ କଲେ।
କେମିତିକା ବାହାଘର?
ଆଜ୍ଞା, ରାଜକୀୟ ବାହାଘର ନାଇଁ କି ଆଜ୍ଞା? ସଜ୍ଜନ, ରାଜକୀୟ ବିବାହ ହଉଛି ସ୍ୱୟଂବର।
ସ୍ୱୟଂବର।
ରାଜା ଗୋଟେ ଆଜ୍ଞା ସ୍ୱୟଂବର ସଭାର ଆୟୋଜନ କଲେ। ପୁଅରେ ଆଜ୍ଞା, ସ୍ୱୟଂବର ସଭାର ନିୟମ, ନିମନ୍ତ୍ରଣ ପାଇ ଭିନ୍ନ ଭିନ୍ନ ରାଜ୍ୟରୁ ରାଜପୁତ୍ର ମାନେ ଆସିବେ।
ଆସିଲେ।
ରଜା ଝିଅ ମାନଙ୍କର ଯାହା ଉପରେ ମନ ଚାଲିବ, ତା ବେକରେ ବରଣମାଳ ଦେବେ, ବିବାହ କାର୍ଯ୍ୟ ସମ୍ପନ୍ନ ହେବ।
ଆଜ୍ଞା ଆଜ୍ଞା।
ସେଇଭଳି ଭାବରେ ଏ ପୁଏ, ମନ ଦେଇକିରି ଶୁଣ, କାଶୀ ରାଜା ପଦ୍ମନାଭ ଇଏ ତିନି ଝିଅଙ୍କ ବାହାଘର ପାଇଁ ଭିନ୍ନ ଭିନ୍ନ ରାଜ୍ୟକୁ ସବୁ ଦେଲେ ଚିଠି।
ନିମନ୍ତ୍ରଣ ଦେଲେ।
ନିମନ୍ତ୍ରଣ ଦେଲେ। ନିମନ୍ତ୍ରଣ ପାଇ ରାଜପୁତ୍ର ମାନେ ସବୁ ଆସି ପ୍ରବେଶ ହେଲେ। ଆରେ ପ୍ରଭାକର, କୋଉ ରାଜ୍ୟରୁ ରାଜା ପୁଅ ସବୁ ଆଇଲେ।
କୋଉ ରାଜ୍ୟରୁ ରାଜା? ରାଜା ପୁଅ ମାନେ?
ଆଜ୍ଞା, ଗୋଟା ଧାଡି ଆପଣମାନଙ୍କ ଆଗରେ ଅର୍ଘ ଦେବି ଯେ ମୁଁ ଆପଣଙ୍କ ଆଗରେ ଏତିକି ମାତ୍ର କହିବି, ଏ ଯୋଉ ପଦ କାଲି ସକାଳେ ଯିଏ ପାଲା ଶିଖିଥବ, ସେ ମଧ୍ୟ ଏ ପଦଟିକି ଶିଖିଥାଏ। କବି କିଏ? କବି ହେଲେ କବି ସମ୍ରାଟ ଘୁମୁସୁର ରାଜବଂଶର ଉଜ୍ଜଳତମ ଜ୍ୟୋତିଷ୍କ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ସମ୍ରାଟ
କାବ୍ୟ ବୈଦେହୀ ବିଳାସ, ଅନୁପ୍ରାସ ନିୟମ ବ। କଣ କଣ?
ଭଜନ ହବ।
ଏ ପୁଏ, ବ ଅନୁପ୍ରାସ ନିୟମ। ରାଗ।
ରାଗ।
କୋଉ ରାଗ? ଚଖି ରାଗେ ପଦ ପଡ଼ିଛି।
ଚଖି ରାଗେ।
ଚଖି ରାଗେ।
କଣ କହିଲୁ? କାଇଁ ମାଇଲେ? ମାରିବାକୁ
ସେ ପଣ୍ଡା ତ କହୁଛି ମତେ ବଢେଇ।
ଆଜ୍ଞା।
ତୁ କଣ କହିଲୁ ସଢେଇ ଫୋଡା ବଢେଇ?
ଆପଣଙ୍କ ଗାଡି ଯୋଉ ରହିଗଲା
ମୋ ତଣ୍ଟିରେ ଟିକେ ଲାଗିଗଲା ଇଏ କଫଟ।
କଫ ଟିକେ ଲାଗିଗଲା, ଆମେ ସେଇଥିପାଇଁ ପଦକୁ ଯୋଡ଼ିକିରି ପକେଇଦେଲୁ।
ହଁ, କଣ ବୋଲିଲ?
ଚୋଖିର ଆଗେ ପଦ ପଡିଛି, କଣ ଯୋଡ଼ିଲୁ?
ସଡ଼େଇ ଫୋଡ଼ା ବଢେଇ ଟଙ୍କା।
ୟା କାଇଁ କଲୁ?
ଇରେ ଖାଉଛୁ ଯାହାର।
ରାଗ ଚୋଖି।
ହଉ ହଉ।
କୋଉ କୋଉ ରାଜ୍ୟରୁ ରାଜା ପୁଅ ମାନେ ଆଇଲେ?
ମନେ ରଖ।
ମନ ଦେଇକିରି ଶୁଣ, ଶୁଣ ମନ ଦେଇ। ଭଞ୍ଜ ସାହିତ୍ୟର ଆଲେଖ୍ୟ।
ଆଜ୍ଞା ଆଜ୍ଞା।
ଗୋଟାଏ ଧାଡ଼ି।
ହଉ।
ସେ ତ ବେଦି ଛେଦି ମଘ ମଛ।
ସେଇରେ ସେଇରେ।
ଦେଖନ୍ତୁ।
ଭିଡ଼ ହଉଛି କିଲୋ ବାପ? ଆଜି ତ ଦି ଦି ପିସ୍ ମାଛ ଖାଇଛ। ଆଉ ମୋ ଲିଟୁ ବାବୁ, ମୋ ଲିଟୁ ବାବୁ ଆଜି ଯୋଉ ଆଳୁ ଚପ, ସିଙ୍ଗେଡ଼ା, ମିଠା ଆଜି ନେଇକି ଢୋଲେ ଢୋଲେ ଖାଇଛ।
ଫେରେ ଜଗନ୍ନାଥ।
ଆଉ କାମ କଲା ବେଳୁ କାଇଁ?
କାଇଁ ସେ ଉପରକୁ ଉଠୁଛି ଆଉ?
ବଡି ବିଶ୍ରାମ।
ରହ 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 ରହ। ମହାରଣା ଯେତିକି ଟଙ୍କା ନବ, ଯେତିକି ଖାଇବ, ସେତିକି ଅସୁଲ ଦେଇକିରି ଯିବ।
ଓହୋ, ବେଶ, ଦେଇଦିଅ, ଦେଇଦିଅ ଆଜ୍ଞା।
ବାକିଆ ରଖିକିରି ଯିବିନି।
ବାକିଆ ରଖ ନା ସାର୍।
ଶୁଣ ମନ ଦେଇ।
ଧୀରେ ଧୀରେ ଦିଅ ତାଙ୍କୁ।
ସେ ବେଦି ଛେଦି ମଘ ମଛ। ଆରେ ସେ ଦ୍ରାବିଡ଼ ଗଉଡ଼ ମ୍ଲେଚ୍ଛ। ଆରବ ମାଳବ କଚ୍ଛ। କନାଉଜ କନାଉଜ କାଶ୍ମୀର କାବେରୀ କୁଞ୍ଜ। ସେ ତ ବଟ ଡାହାଳ ଲୋ ମସ। ଦେଲାଉଳ ଆଦି ଏଠି ସେ ବିଶେଷୀ
ଆଜ୍ଞା।
ର ର ର ଆଜ୍ଞା। ବିକ୍ରମ ବାବୁ ଏଠି ଅଛନ୍ତି, ଖାଲି ଧାଡ଼ିଏ କହୁଛି। ସନ୍ତୋଷ ସାରେ ଅଛନ୍ତି। ଆମେ ଚିରାଚରିତ ଭାବରେ କାହିଁ କୋଉ ଅନାଦି କାଳରୁ ଏ ପଦ ବୋଲି ବୋଲିକିରି ଆଉଛୁ। ବେଦି ଛେଦି ମଘ ମଚ୍ଛ ଦ୍ରାବିଡ଼ ଗଉଡ଼ ମ୍ଲେଚ୍ଛ ଆରବ। ଆରବ ଆମ ଭାରତରେ?
ନା।
କୋଉଠି?
ପାକିସ୍ତାନ।
ଆମେ ପାଲାବାଲା ତ ଭଲ ବୋଲୁଛୁ। ହଁ, ମୋ ଧନ ମାଳି ବଢେଇ ଏକଥା କହିବନି।
ନା, ଫରେନ୍ କଣ୍ଟ୍ରି।
ଢେର ଜାଗାରେ।
ଓ।
ଆଉ ସେ କୋଇଲି କଥା କହନା, ଆଉ ମୁଁ କାଢ କାଢ ପାଇବନି।
ସରୁ ଦୋକାନ।
ଏ ର ର ର ର ଆଜ୍ଞା, କାହିଁ ହଉନେଇ ତ, ହଉନେଇ।
ନା।
ପୁଅରେ।
ଆଜ୍ଞା।
ଛାଡ଼ିଯା। ଏ ପଦୁଟିକି ଯଦି ଆପଣମାନେ ଆଜ୍ଞା ଅର୍ଥ କରିବେ, ଏଥିରୁ ଆସିବ 22ଟି ରାଜ୍ୟ।
ଓହୋ, ଲୋ ବାପ।
22 ରାଜ୍ୟରୁ ଆମନ୍ତ୍ରିତ ହେଇ ରାଜା ପୁଅ ସବୁ ଆସି ସଭାରେ ପହଞ୍ଚିଲେ।
ବସ୍
ଏ ପୁଅ ଏ।
ଆଜ୍ଞା।
କିନ୍ତୁ ମୁଁ ଆଜି ଭାରି ଖୁସି।
କୋଉ କଥା?
ଗତକାଲି ସଭା ପୁରା ଭରପୁର। କୋଉଠି ଟିକେ ଆଜ୍ଞା ସୋରିଷ ପକେଇବାକୁ କାଲି ଜାଗା ନଥାଏ।
ଚେୟାର ଫାଙ୍କା ନଥିଲା।
ଭରପୁର। ଆଜି ଦ୍ୱିତୀୟ ଥାକ। ଯେତିକି ମାନେ ଆପଣମାନେ ଅଛନ୍ତି, ଖୁସି ଏତିକି ଲାଗୁଛି, ଏଠି ଗୋଟେ ଛୁଞ୍ଚି ପକେଇଲେ ଶବ୍ଦ ହବ।
କାଇଁ ଯାଉନ?
ଏ, ରଖ। ତୁ ଯାଉନୁ। ଆଜ୍ଞା, ଆପଣମାନେ ନୀରବତାର ସହିତ ଏଠି ମୋ କଥା ଚିଧାଡ଼ି ଶୁଣୁଛନ୍ତି, ଆନନ୍ଦ ଲାଗୁଛି। କିନ୍ତୁ ଯୋଉ 22 ରାଜ୍ୟରୁ ରାଜା ପୁଅ ଆଇଲେ, ମାତ୍ର 22 ଜଣ, ଏତିକି ବେଳେ ଗୋଟା ଗୋଳ ହେଇଗଲା।
ମୋର କହିବାର କଥା, ପ୍ରତ୍ୟେକ ରାଜ୍ୟରୁ ରାଜପୁତ୍ର ମାନେ ଏ ସଭାକୁ ଆସିଛନ୍ତି କି? କୁହନ୍ତୁ ବନ୍ଧୁବା।
ବୁଝିହେଲାନି।
ଇଏ କଣ କାଟେଣି ଦେଖେଇଲାଣି?
ପ୍ରଶ୍ନବାଚକ ଚିହ୍ନ। ମୋର ପ୍ରଶ୍ନ, ପ୍ରତ୍ୟେକ ରାଜ୍ୟରୁ ରାଜା ପୁଅ ମାନେ ସଭାକୁ ସାରେ।
ହରେ ପ୍ରଭାକର, ପ୍ରଭାକର, ତୋ ମଗଜରେ ଏତେ ବୁଦ୍ଧି କେବେଠୁ ଗଜୁରିଲାଣି?
ସାରେ। ହଁ। ସେ କଥା କାହିଁକି କହୁଛନ୍ତି?
ଏବେ ଠାରେରେ କଥାବାର୍ତ୍ତା ହେଲାଣି।
ଆଜ୍ଞା।
ମୁଁ କହୁଛି କାଟେଣି ଦେଖାଉଛି ମତେ।
ନା, କାଟେଣି ନୁହେଁ, ଏ ପ୍ରଶ୍ନବାଚକ ଚିହ୍ନ।
କଣ ପ୍ରଶ୍ନବାଚକ?
ପ୍ରତ୍ୟେକ ରାଜ୍ୟରୁ ରାଜା ପୁଅ ମାନେ ଆସିଛନ୍ତି କି ନାହିଁ?
ନା, ଦେଖ।
କାଇଁ, ର, ଆପଣଙ୍କର କିଛି ସନ୍ଦେହ ହଉଛି?
ସନ୍ଦେହ ହଉଛି।
କଣ ସନ୍ଦେହ?
ହସ୍ତିନାରୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ସିଂହାସନ
ଏ ସଭା ହେଇପାରିବନି। ବନ୍ଧୁଗଣ, ଷ୍ଟାଣ୍ଡ ଅପ୍।
ଚାଲ ଚାଲ।
କାଗଜକୁ ଟିପ ଅନେଇଛନ୍ତି ଆଉ। ହସ୍ତିନାରୁ ହସ୍ତିନା ସିଂହାସନ ରିକ୍ତ, ରଜା ପୁଅ ନାହାନ୍ତି।
ଓହୋ।
କେହି ନାହାନ୍ତି।
କଳିଙ୍ଗ ରାଜପୁତ୍ର କଳିଙ୍ଗ ସେନ।
କଳିଙ୍ଗ ସେନ।
ଆଜ୍ଞା କହିଲେ ସଭା ହେଇପାରିବନି।
ଏ ସଭା ହେଇପାରିବନି।
ଚାଲ ଏଠୁ ଉଠିକିରି ପଳେଇ ଯିବା। ଆଜି ମହାଭାରତ ଉପରେ ଗୋଟେ ସମୀକ୍ଷାତ୍ମକ ଆଲୋଚନା ମୁଁ ଆପଣମାନଙ୍କ ଆଗରେ ଦଉଛି।
ଆଜ୍ଞା।
ହସ୍ତିନାରୁ ଆଜ୍ଞା କାହିଁ କେହି ନାହାନ୍ତି?
କାହିଁ କେହି ଆସିଲେନି, କାରଣ?
କୁଆଡେ ଗଲେ?
କୁଆଡେ ଗଲେ?
ପୁଅ, ୟାରି ଉପରେ ଟିକିଏ ମୁଁ ଆପଣଙ୍କୁ ପଛକୁ ନଉଛି।
ଏହେ। ହଁ। ହଉ, ତାହେଲେ ନିଅନ୍ତୁ।
ପ୍ରଭାକର।
ସାରେ।
ଯୋଉଦିନ କାଶୀ ରାଜା ପଦ୍ମନାଭ ନିମନ୍ତ୍ରଣ ପତ୍ରଟି ଲେଖିଲା, ଗୋଟେ ଦୂତ ହାତରେ ଦେଲା।
ଲେଖିଲା, ବେଶ।
କହିଲା ଯା, ଏ ନିମନ୍ତ୍ରଣ ସାରା ଭାରତ ବର୍ଷ ବୁଲିବୁ, ପ୍ରତି ରାଜ୍ୟରେ ମୋ ତରଫରୁ ତୁ ପ୍ରତିନିଧି ହେଇ ନିମନ୍ତ୍ରଣ ଦବୁ।
ଯା, ରାଜ୍ୟରେ ଦେଇକିରି ଆସି।
ଦୂତ ନେଇକିରି ନିମନ୍ତ୍ରଣ ପତ୍ରଟା ଯାଉଛି।
ଯାଉଛି।
ରାଜା ଡାକିଲେ, କହିଲେ ଦୂତ, ଟିକେ ଆଡେ ଆନି।
ମଣିମା। କହୁନାହାନ୍ତି ଆଜ୍ଞା।
ଟିକେ ଆଡେ ଆ।
କୁହନ୍ତୁ ଆଜ୍ଞା।
ଆଚ୍ଛା, ମୁଁ ତତେ କଣ କହିଲି?
ପ୍ରତ୍ୟେକ ରାଜ୍ୟକୁ ଯିବି, ଆପଣଙ୍କ ତରଫରୁ ନିମନ୍ତ୍ରଣ ପତ୍ର ଦେଇକିରି ଆସିବି।
ଦୂତରେ, ମୋ କହିବା ଟିକେ ଗୋଳମାଳ ହେଇଗଲା।
ଆଜ୍ଞା। କଣ ଆଜ୍ଞା, ଗୋଳମାଳ କଣ ହେଲା?
ଯିବୁ ଯେ ସବୁ ରାଜ୍ୟକୁ ଯିବୁନି।
ସବୁ ରାଜ୍ୟକୁ ଯିବିନି?
ନା।
ତାହେଲେ କୋଉ ରାଜ୍ୟକୁ ଯିବିନି ସେଇ କଥାଟି କୁହନ୍ତୁ।
ହଁ।
ଆଜ୍ଞା।
କାଶୀ ରାଜା ଦୂତକୁ କହିଲା।
କଣ କହିଲା?
ଇଏ ସକଳେ ବରଣ କର, ମାତ୍ର କର ହସ୍ତିନା ରାଜକୁମାର। ସମସ୍ତଙ୍କୁ ନିମନ୍ତ୍ରଣ ଦବୁ ରେ ଦୂତ, ମୋର ତତେ ନିର୍ଦ୍ଦେଶ।
କୁହନ୍ତୁ ଆଜ୍ଞା।
ହସ୍ତିନାକୁ ଯିବୁନି, ସେଠି ନିମନ୍ତ୍ରଣ ଦବୁନି।
ସବୁ ରାଜ୍ୟକୁ ଗଲା।
ର।
ଆଜ୍ଞା।
ଦୂତ ହାତ ଯୋଡ଼ିଦେଲା।
ବେଶ।
କହିଲା ମଣିମା, ଗୋଟେ କଥାରେ ଅଛି, ଗୋଟେ ରୂଢି।
ମଣିମା,
କୋଉ କଥା?
ବଡ ଲୋକର ଆଗରେ ଥବ, ନହେଲେ ବଡ ଲୋକ ପଛରେ ଥବ।
ନହେଲେ
ପଛରେ।
ଥବ।
ମୁଁ ତ ଚାକର ଲୋକ, ମୁଁ ତ ଆଗକୁ ଯାଇପାରିବି ନାହିଁ।
ନାଇଁ ଆଜ୍ଞା।
ପଛରେ ଛିଡା ହେଇ ଆପଣଙ୍କୁ ଧାଡ଼ିଏ ପଚାରୁଛି।
ବୁଝିବା ପାଇଁ।
ହସ୍ତିନା କାହିଁକି ଯିବି ନାହିଁ?
କାରଣ କଣ?
କାହିଁ ଯିବିନି ଆଜ୍ଞା? ରାଜା ଟିକେ ଦୂତ ମୁଣ୍ଡରେ ହାତ ବୁଲେଇ ଦେଲେ।
ବେଶ।
କହିଲେ ଦୂତ, ତୁ ଟିକେ ଚାଲାକ ଅଛୁ।
ମଣିମା, ନାଇଁ ଆଜ୍ଞା, ଖାଲି ବୁଝିବା ପାଇଁ।
ଦୂତରେ, ଆଚ୍ଛା, ତୁ ତ ମତେ ପଚାରିଲୁ, ମୁଁ ତୋତେ ପଚାରୁଛି କହନି।
ମଣିମା। ହଁ। ପଚାରୁନାହାନ୍ତି।
ଆଚ୍ଛା, ଧରିନେ ତୁ ହସ୍ତିନାକୁ ନିମନ୍ତ୍ରଣ ଦେଲୁ।
ହଁ। ଆଜ୍ଞା, ଦେଲି।
ହସ୍ତିନାରୁ କିଏ ଆସିବ?
ରାଜା ପୁଅ ଆସିବେ।
ରାଜା ହସିଲା, କହିଲା ଦୂତ, ହସ୍ତିନାରେ ସିନା ରଜା ପୁଅ ଥିଲେ ଆସିବେ।
ରଜା ପୁଅ ନାହାନ୍ତି?
ହେ, କେହି ନାହାନ୍ତି।
ଆଉ ତାହେଲେ କିଏ? ତାହେଲେ ଅଛନ୍ତି କିଏ?
ହସ୍ତିନାରେ ଖାଲି ହାଇବ୍ରିଡ ବିହାନ।
ଅଧିକ ଅମଳ।
ଏଇ,
ହାଇବ୍ରିଡ ହେଲେ ଅଧିକ।
କାଶୀ ରାଜା କହିଲା ହସ୍ତିନାରେ ହାଇବ୍ରିଡ।
କାହିଁକି?
ଆମ ଟାଙ୍ଗି ବାବୁ ହସିଲେଣି ହାଇବ୍ରିଡ ଶୁଣିକିରି।
ହଁ। ହାଇବ୍ରିଡ।
ନାଇଁ ଆଜ୍ଞା, ଇଏ କାଶୀ ରାଜା ସିନା କହିଲେ ହାଇବ୍ରିଡ, ଅଚ୍ୟୁତ
କଣ କହିଲେ?
ନେମାଳ ବଟର ସନ୍ଥ। ଅଚ୍ୟୁତ କଣ କହିଲେ?
କଣ
କହିଲେ?
ମାଳିକା ନିର୍ଘଣ୍ଟ।
ହଁ ହଁ।
ଭାଇମାନେ, କାଶୀ ରାଜା କହିଛି ହାଇବ୍ରିଡ।
ହାଇବ୍ରିଡ।
ଅଚ୍ୟୁତ କଣ କହିଲେ?
କଣ?
ସେ ତ ବୃଦ୍ଧି ହୋଇବ ବଳ ଗୁଣ୍ଡା, ଆଉ ଏ ନାଚିବେ ସର୍ବେ ହୋଇବେ ଏକ, ନଥିବ। ବୃଦ୍ଧି ହୋଇବ ଗୋଳଗୁଣ୍ଡା, ମାଳିକା ନିର୍ଘଣ୍ଟ। ଅଚ୍ୟୁତ କହିଲେ ନାଚିବେ ମଦନ ଭୁଷୁଣ୍ଡା। ତା ତଳ ଧାଡ଼ିରେ ଲେଖିଲେ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର।
ଏକାକାର, ବିଚାର।
ପ୍ରଭାକର, କଣ ସମସ୍ତେ ଏକାକାର ହେବେ?
ସାରେ। କଣ ସାରେ, ବୁଝି
ବେଦର ବିଚାର କଣ ରହିବ ନେଇ?
କଣ ରହିବନି କହୁନାହାନ୍ତି ସାରେ?
ଛୋଟିଆ ଉଦାହରଣଟିଏ ନେ। ଆରେ ପୁଅ।
ସାରେ।
ଇଏ ରଣପୁରର ଇଏ ପବିତ୍ର ଗଣେଶ ପୂଜା ମଣ୍ଡପ ବେଦିକା।
ଆଜ୍ଞା ଆଜ୍ଞା।
ଆଜ୍ଞା, ଗଣେଶ ପୂଜା ଆଜିକାଲି ସବୁ ଗାଁରେ ହଉଛି।
ସବୁ ଗାଁରେ।
ହଉନି ଆଜ୍ଞା?
ଦି ଜାଗା ଚାରି ଜାଗା।
ଆଗେ କଣ ଏମିତି ହଉଥିଲା?
ନା।
ଆଗେ କେବଳ ଚାହାଳିରେ ହଉଥିଲା ଗଣେଶ ପୂଜା।
କେମିତିକା ହଉଥିଲା?
ତା ନାଁ ଗଣେଶ ପୂଜା ନଥିଲା।
ଆଉ କଣ ଥିଲା?
ତା ନାଁ ଥିଲା ହରିତାଳିକା।
ଓହୋ, ହରିତାଳିକା।
ମୂର୍ତ୍ତି ବି ନଥିଲା।
ଆଉ ଥିଲା କଣ?
ଅବଧାନେ ଗୋଟେ ନଡିଆକୁ ଓଲଟେଇକିରି ଚୂଳ ହଉଥିଲା ଶୁଣ୍ଢ।
ଶୁଣ୍ଢ।
ନଡିଆରେ ଆଖି କରୁଥିଲେ।
ବେଶ।
ସେଇଆକୁ ଧୋଇକିରି ପୂଜା କରୁଥିଲେ।
ପୂଜା କରୁଥିଲେ।
ନାଇଁ ଆଜ୍ଞା? ସମୟ ବଦଳିଗଲା।
ବଦଳିଗଲା।
ଗାଁ ଏ ମୁଣ୍ଡରେ ଗଣେଶ ପୂଜା, ଗାଁ ସେ ମୁଣ୍ଡରେ ଗଣେଶ ପୂଜା, ମଝିରେ ଦି ଚାରି ଜାଗା।
ମଝିରେ।
ହଉନି ଆଜ୍ଞା?
ହଁ, ହଉଛି ଆଉ।
ଆଜିକାଲି ଗଣେଶ ପୂଜା ଆଜ୍ଞା, ପ୍ରକୃତ ଗଣେଶ ପୂଜା କଣ ଗଣେଶ ଚତୁର୍ଥୀ ଦିନ?
ସବୁ ସାହିରେ ଆଉ। ଆଜ୍ଞା ଆଜ୍ଞା।
4 ଦିନ ପରେ।
ଆଜ୍ଞା, ଆପଣମାନେ ସବୁ ଅଙ୍ଗେ ନିଭେଇଥିବେ।
ବେଶ।
ପ୍ରକୃତ ଗଣେଶ ପୂଜା ଗଣେଶ ଚତୁର୍ଥୀ ଦିନ ନୁହଁ।
ଆଉ ତାହେଲେ କୋଉ ଦିନ ସାରେ?
ବାର ଦେଖି।
ଯୋଉ ଦିନ ଭସାଣି।
ଯୋଉଦିନ ଭଲ ବାର ହେଇଥିବ ସେଇଦିନ ଭସାଣି।
ରବିବାର ନହେଲେ ବୁଧବାର।
ସେଇଦିନ ଅସଲି ଗଣେଶ ପୂଜା। ନହେଲେ ଗଣେଶ ଚତୁର୍ଥୀ ଦିନ।
ବାହାରିକି ଆସିବେ ଆଉ।
ଗଣେଶ ଚତୁର୍ଥୀ ଦିନ ଗାଁ ମାନଙ୍କରେ ରେ ଏଠି ସିନା ବ୍ୟବସ୍ଥା। ପ୍ରତିଦିନ ମୁଁ ଆଜି ଶୁଣିଲି, ଇଏ କର୍ମକର୍ତ୍ତା ମାନଙ୍କୁ ମୁଁ ପ୍ରଣାମ କରୁଛି।
ଆଜ୍ଞା ଆଜ୍ଞା।
ଗଣେଶଙ୍କ ପାଖରେ ସବୁଦିନ ହଉଛି ଅଗ୍ନିହୋତ୍ର, ସବୁଦିନ ହଉଛି ହୋମ, ସବୁଦିନ ହଉଛି ଆହୁତି।
ସେଇଟା ହବା କଥା। ହବା କଥା।
ଏ ଭଳିଆ ପରମ୍ପରା ମୁଁ କୋଉଠି ଦେଖିନି।
ନା ନା ନା।
ଆମ ଗାଁ ଗହଳିରେ ଯୋଉ ପୂଜା, ପୁରେଇ ତ ପୂଜା କରି ଗଲା ପରେ କଣ ଆଉ କହିବି?
ସବୁଦିନ ନାହିଁ।
ତାପରେ ସାର୍ ଚିକେନ ଆଣିବ କଥା।
କୁକୁର ତାଙ୍କ କାମ କରିବେ ଆଉ।
ନନା ଜ୍ଞାତି ଦେବ, ଆଜି କରିଦିଅ।
ଆଜି ଆଜି ବିଦା କରିଦିଅ।
ଏ ପୁଅ, ଏ ମନ ଦେଇକିରି ଶୁଣ, ଶୁଣ ମନ ଦେଇ। ର ର ର ଆଜ୍ଞା, ଭସାଣି ଦିନ କଣ ହଉଛି?
କଣ ହଉଛି ଆଜ୍ଞା?
ପୁତୁରା ଡାକୁଥବ ଦଦାକୁ, କକେଇ।
ଆସ।
ଏ ସନ ଯୋଉ ରଙ୍ଗ ବାଜା ଆଇଛି, ଏଇ ନଉନା।
ଗୋଟେ ପେଗ ମାରିଦିଅ।
ଏ କକେଇ।
ପୁଅ।
ଖାଲି ଚୋପା ମାରିଦିଅ।
ସାନ ଭାଇ କହୁଛି ବଡ ଭାଇ, ନନା।
ନନା।
ନିୟମ।
ଏ ନନା।
ହରିଜନ ପିଲା ବ୍ରାହ୍ମଣ ପିଲାକୁ, ବଡ ଭାଇ ସାନ ଭାଇ, କକା ପୁତୁରାକୁ।
ହଁ ଭାଇ।
ଯେମିତି ଟିକେ ଟିକେ ତେଣ୍ଡି ଦେଲେ।
ଟିକେ ମାରିଦିଅ।
ପୁଅରେ।
ଇଏ ରଙ୍ଗବତୀ।
ଏ ର, ର, ର।
ଦେଖିବା ଆପଣଙ୍କର।
କକା କାନ୍ଧରେ ପୁତୁରା ହାତ ପକେଇଲାଣି, ବ୍ରାହ୍ମଣ କାନ୍ଧରେ ହରିଜନ ହାତ ପକେଇଲାଣି, ବଡ ଭାଇ କାନ୍ଧରେ ସାନ ଭାଇ ହାତ ପକେଇଲାଣି। ବାପା, ସେ ଯୋଉ ତ୍ରିପଟାରେ ନାଚ। ଏଇଥିପାଇଁ ଅଚ୍ୟୁତ ଲେଖିଲେ ସର୍ବେ ହୋଇବେ ଏକା। କକା କାନ୍ଧରେ ପୁତୁରା ହାତ ପକାଉ, ବଡ ଭାଇ କାନ୍ଧରେ ସାନ ଭାଇ ବା ବ୍ରାହ୍ମଣ କାନ୍ଧରେ ହରିଜନ।
ହାତ ପକାଉ,
ଆମ ପାଲାବାଲାର କଣ ଯାଉଛି?
ଏ ନାଇଁ ତ।
ସାରେ।
ସାରେ।
ପାଲାବାଲାର କଣ ଯାଉଛି?
କଣ ଯାଉଛି?
ଯିବ ଆପଣଙ୍କର।
କଣ ଯିବ?
ତ କଣ ହବ?
କଣ ହବ?
ଇଏ ତେଣୁ ହୋଇବେ ଅଳ୍ପ ପାପେଶ। ଆଜ୍ଞା, କାଶୀ ରାଜା କହିଥିଲା ହାଇବ୍ରିଡ, ଅଚ୍ୟୁତ କହିଲେ ମଦନ ଭୂଷୁଣ୍ଡା। କିନ୍ତୁ ଆଜ୍ଞା, 7 ତାରିଖ ଦିନ ରଣପୁର ଆଇଲା ବେଳେ ଯୋଉ ଘଟଣା ଘଟିଛି, ମୁଁ ଯଦି ଆପଣଙ୍କ ଆଗରେ କହିବି, ଆପଣ ସବୁ ମୁଣ୍ଡରେ ହାତ ଦେବେ। ପୁଅରେ, ପିପିଲି ଡେଇଁଛି। ପ୍ରତି 10 ମିନିଟରେ ଥରେ ନାଇଁ ବର୍ଷା ନୁହେଁ।
ଟେଲିଫୋନ।
ଯିଏ ମୁଖିଆ ହବ ନିଶ୍ଚିତ ଭାବରେ ସେଇଭଳି ଅବସ୍ଥା।
ତାଙ୍କର ମୁଣ୍ଡରେ।
ନାଇଁ ଆଜ୍ଞା, ତାଙ୍କୁ ପାଞ୍ଚ ଲୋକ ପାଞ୍ଚ କଥା କହୁଥିବେ।
କହୁଥିବେ।
କୁଆଡ଼େ ଗଲେ ପାଲା ବାଲା?
କାଇଁ ଆସିନାହାନ୍ତି?
ସିଏ ଆଉ କଣ କରିବେ?
କଣ କାହାକୁ?
ମହାରାଣା ବାବୁ, ମହାରାଣା ବାବୁ, ହ୍ୟାଲୋ, କୋଉଠି? ବଢେଇଟା ଜୀବନରେ କାହାକୁ ସୁର ରାଉତ ଛାଡ଼ିଲାନି। ଭୁବନେଶ୍ୱର ଶହୀଦ ନଗର ମଣ୍ଡପରେ ମୁଁ କହିଲି, ତମକୁ କିଏ ଅବକାରୀ ମନ୍ତ୍ରୀ କଲା କିଏ?
ସାରେ, ଲାଇଭ ଚାଲିଛି ଆଡେ।
ଏ ର ଶୁଣ ମନ ଦେଇ, ମହାରଣା କାହାକୁ ଡରୁଛି? କିନ୍ତୁ ସମସ୍ତଙ୍କୁ ସମ୍ମାନ ଦିଏ। ପୁଅରେ ଆଇଲା ବେଳେ ହଜ ପରେ ଯୋଉଠି ମତେ ପଚାରିଲେ, ଆଜ୍ଞା ଲିଙ୍ଗରାଜ ବାବୁ କହିଲେ, ହଜରୁ ତ ଆମ ରଣପୁର 15-20 ମିନିଟ୍ ଭିତରେ ପହଞ୍ଚିବା କଥା।
ତମର ଏତେ ଡେରି କଣ?
ଏତେ କଣ ଡେରି ହେଲାଣି ଆଜ୍ଞା? ଠିକ ହଜ ବଜାର ଯାଇଛି।
ଯାଇଛି।
ଏକ ଜୋର ନାଗିଲାଣି। ମୁଁ ଟିକେ ମୋ ସ୍କୁଟିଟାକୁ ଅଟକାଇ ଏକ କରିବା ଗୋଟେ ଗଛ ପାଖକୁ ଯାଇଛି। ସେ ଗଛ ମୂଳେ ଅନ୍ଧାରିଆ ଜାଗା, ଗୋଟା ବୁଢା ବସିକିରି ନାଙ୍କ ସୁ ସୁ କରି କାନ୍ଦୁଛି। ମୁଁ ଆଉ ଏକ କଣ ଯିବି? ମୁଁ ପଚାରିଲି, ମୁଁ କିଏ, ଦେଖାଯାଉନି ଭଲ ହେଇ। ବୋଲେ କିଏ? ବୁଢା କହିଲା,
ପାଟି ବନ୍ଦ, ପାଟି ଚୁପ୍ କର।
ପାଟି କର ନା। ମୁଁ କଣ ହେଇଛି କଣ? ନାଇଁ, ତମ ବାଟରେ ତମେ ଯା। କହିଲି, ମଉସା କଣ ହେଇଛି କହ, କାହିଁ କାନ୍ଦୁଛ? ତମରି ଭଳିଆ ଗୋଟେ ବୁଢା। କହିଲା, ହେ ବାପା ହେ, ତେମେ କିଏ ମୁଁ ଜାଣିନି, ତେମେ ଯେହେତୁ ମତେ ପଚାରିଲଣି ମୁଁ କହୁଛି।
ମୁଁ କହୁଛି ଶୁଣ।
ମୋର କେହି ନାହାନ୍ତି, ମାଗି ଯାଚିକିରି ଚଳେ।
ଚଳେ।
ଆଜି ତ ଗଣେଶ ପୂଜା, ଯୋଡ଼ାଏ ଟୋକା ଏଠି ପାଟିତୁଣ୍ଡ କରୁଥିଲେ, ମୁଁ ଖାଲି ଏତିକି କହିଦେଲି, ଆଜି ଭଳିଆ ଦିନରେ ତମେ କାହିଁ ଏମିତି ହଉଛ? ସେ ଯୋଉ ଦିଟା ଟୋକା ନିଜ ଭିତରେ ପାଟିତୁଣ୍ଡ କରୁଥିଲେ, ଦି ଜଣ ଯାକ ଏକାଠି ହେଇଗଲେ। କଣ ବୁଝୁଛନ୍ତି ନା ଆଜ୍ଞା? ନିଜ ଭିତରେ ପାଟିତୁଣ୍ଡ କରୁଥିଲେ, ଦି ଜଣ ଯାକ ଏକାଠି ହେଇଗଲେ। କଳମ ବାଡି ଗୋଟାଏ ଗୋଟାଏ ଭାଙ୍ଗି କାହୁର ତୁରକିରି ମତେ ବାଡେଇଲେ।
ଏ ଭଗବାନ!
ମୁଁ ସେ ବଜାରରୁ ଆସି ସେଠି ବସିକିରି କାନ୍ଦୁଛି। ମୁଁ କହିଲି, ମଉସା, ମୁଁ ତ ଦେଖେଇଲି ଏଡ଼ ବଡ଼ ବଜାର, ତମେ ସେଠି କାହାକୁ କହିଲନି? ବୁଢା ମତେ କଣ କହିଲା ଜାଣିଛନ୍ତି?
କଣ କହିଲା?
କହିଲା, ହେ ବାପା, କାହା ଆଗରେ କହିବି?
କହିବି କାହା ଆଗରେ?
କିଏ ଶୁଣିବ? ଇଏ ସବୁ ରାଣ୍ଡି ପୁଅ ତ ଛକେରେ ରୁଣ୍ଡ। ଆରେ ଟୁନ, ଖାଲି କଣ ହଜ ଛକେରେ ରାଣ୍ଡି ପୁଅ? ଆମ ଜଗତସିଂହପୁର ଛକରେ ନା?
ସାରେ ସାରେ, ପ୍ରବଳ।
କଟକ ବାଦାମବାଡ଼ିରେ, ଭୁବନେଶ୍ୱର ବରମୁଣ୍ଡାରେ।
ତାଠୁ ଅଧିକ।
ଏ ରାଣ୍ଡି ପୁଅ ସବୁ ଏତେ କୁଆଡୁ ଆଇଲେ?
ଗାଁରୁ ଆଇଲେ।
ଆଉ ଏ ଯୋଉ ଅଚ୍ୟୁତ କହିଲେ ମଦନ ଭୁସୁଣ୍ଡା, ଇଏ କୁଆଡୁ ଆଇଲେ?
ଆଇଲେ କୁଆଡୁ?
ପୁଅରେ, ଆଜିକାଲି ଆପଣମାନେ ଯୁଆଡେ ଯାଉଛନ୍ତି, ଆପଣ କାନରେ ଗୋଟେ ଖବର ପଡୁଛି, ସେ ବ୍ରାହ୍ମଣ ଘର ଝିଅ ସେ ଭୋଇ ଘର ଟୋକା ନେଇଗଲା।
ସେ ନେଇଗଲା, ଭଲ ପାଉଥିଲା।
ବଢେଇ ଘର ଝିଅ ବ୍ରାହ୍ମଣ ଘର ପୁଅ ନେଇଗଲା।
ନେଇଗଲା।
ଏ ପୁଅ, ଏ ଶୁଣୁ, ମନ ଦେଇ, ମନ ଦେଇ ଶୁଣୁ।
କୁହନ୍ତୁ।
ଆଜ୍ଞା, ବ୍ରାହ୍ମଣ ଝିଅ ଗର୍ଭରୁ, ହରିଜନ ପିଲା ଔରସରୁ ଯୋଉ ପୁଅ ଜନ୍ମ ହବ, ସେ କଣ ହବ?
ଗର୍ଭରୁ, ବେଶ। ସେ ପୁଅ ହବ।
ପୁଅ ନା ଛେନା ଗୁଡ?
ଆଉ କଣ ପୁଅ ହବନି, ଆଉ କଣ ଝିଅ ହବ?
ସେ କଣ ହବ?
ସେ ପୁଅ ହବ।
ଯେତେ ଆପଣମାନେ ବସିଛନ୍ତି, ମୁଁ ଆପଣମାନଙ୍କୁ ପଚାରୁଛି, ସେ କଣ ହବ? ଭାରତୀୟ ଦର୍ଶନ ଶାସ୍ତ୍ର ଶ୍ରୀମଦ ଭଗବତ ଗୀତା।
ଗୀତା କଣ କହେ?
ଗୀତା କହେ, ସେ ଯୋଉ ପୁଅ ଜନ୍ମ ହବ, ସହ ଜାୟତେ ବର୍ଣ୍ଣ ଶଙ୍କର, ସିଏ ହବ ବର୍ଣ୍ଣ ଶଙ୍କର।
ଓଡ଼ିଆ।
ସଜ୍ଜନ ମଣ୍ଡଳୀ, ଇଏ ସିନା ଓଡ଼ିଆ, ତା ଇଂରେଜୀ?
ଆଜ୍ଞା।
ହଁ, ଇଂରେଜୀ କଣ?
ଆଜିକାଲି ଶଙ୍କର ଜାତିଆ ଧାନ, ଶଙ୍କର ଜାତିଆ ଆଳୁ, ଶଙ୍କର ଜାତିଆ ବିଲାତି।
ଧାନ, ଆଳୁ, ବେଶ।
ଆପଣ ଯାଇ ମାଗୁନାହାନ୍ତି ମଞ୍ଜି ଦୋକାନରେ, ଓ ଦୋକାନୀ, ହାଇବ୍ରିଡ ବିହନ ଅଛି?
ହାଇବ୍ରିଡ। ହାଇବ୍ରିଡ ବିହନ।
କହୁନାହାନ୍ତି ଆଜ୍ଞା, ହାଇବ୍ରିଡ। ତା ଓଡ଼ିଆ ଶଙ୍କର ଜାତିଆ ବିହନ।
ବିହନ।
ଏକଥା କାଶୀ ରାଜା କାହିଁ କହିଲା? କହିଲା, ଦୂତରେ ଶାନ୍ତନୁ ବାହା ହେଇଥିଲା ଗଙ୍ଗାଙ୍କୁ।
ଗଙ୍ଗାଙ୍କୁ।
ଗଙ୍ଗା କହିଥିଲା, ଗଙ୍ଗା କହିଲେ ଥିବି, ଗାଙ୍ଗି ବୋଇଲେ ଶାନ୍ତନୁ କାହିଁକି ଗାଙ୍ଗି କହିଲେ, ଗଙ୍ଗା କାହିଁ ଛାଡ଼ିକିରି ଗଲା, ତାକୁ ବାରାନ୍ତରେ ଆଲୋଚନା କଲେ।
ଯିବି।
ଗଙ୍ଗା ଛାଡ଼ିକିରି ଯିବା ପରେ ଶାନ୍ତନୁ ଗୋଟାଏ ଅସବର୍ଣ୍ଣ ବିବାହ କଲେ। ଆଜ୍ଞା, ମହାଭାରତର ସମୀକ୍ଷା ଆପଣମାନେ ନେଉଛନ୍ତି। ଶାନ୍ତନୁ ବା ଅସବର୍ଣ୍ଣ ବାହାଘର ହୁଏତ ସେ କଲେ। କାହାକୁ ବାହା ହେଲେ?
ବାହାହେଲେ କାହାକୁ?
କାହାକୁ ବାହା ହେଲେ? ଇଏ ଧୀବର ତନୁଜା କର ଧରିବାରୁ କଳଙ୍କ ଯେ ନିମନ୍ତ୍ରଣ ବିଜୟ ହେଲେ କ୍ଷେତ୍ର ସଭା। ଆଜ୍ଞା, ଯିଏ ଥିଲା ମତ୍ସ୍ୟଗନ୍ଧା, ପରାଶରଙ୍କ ସହିତ ମିଳିତ ହେଲା ବେଳେ ଯାହାର ସରନେମ ଚେଞ୍ଜ ହେଲା, ହେଲା ଯୋଜନ ଗନ୍ଧା। ଶାନ୍ତନୁକୁ ବାହା ହେଲା ବେଳେ ପୁଣି ସରନେମ ଚେଞ୍ଜ ହେଲା, ତା ନାଁ ହେଲା ସତ୍ୟବତୀ। ଶାନ୍ତନୁଙ୍କ ଔରସରୁ, ସତ୍ୟବତୀ ଗର୍ଭରୁ ପୁଅ ହେଲେ ଆଜ୍ଞା ଯୋଡ଼ାଏ। ଗୋଟାକ ନାଁ ଚିତ୍ରାଙ୍ଗଦ, ଗୋଟାକ ନାଁ ବିଚିତ୍ର ବୀର୍ଯ୍ୟ। ସେଗୁଡ଼ାକୁ ମୁଁ କ୍ଷତ୍ରିୟ ବୋଲି ମାନିବି? ତାଙ୍କୁ ନିମନ୍ତ୍ରଣ ଦିଆଯିବ ନା? ସାରେ, ମହାଭାରତ ଯୁଦ୍ଧ ପାଇଁ କିଏ ଦାୟୀ? ତିନିଟା ଅପସନ ରଖିଥିଲି ନାଇଁ ଆଜ୍ଞା? ତିନିଟା ଅବଜେକ୍ଟିଭ ଉତ୍ତର ରଖିଥିଲି। ପ୍ରଥମ ଉତ୍ତରଟା ଆଗ ଦଉନି, ଶେଷ ଉତ୍ତରଟା ବି ବର୍ତ୍ତମାନ ଦଉନି, ଯୋଉ ମଝି ଉତ୍ତର ଝିମିଟି ଖେଳରୁ କହିନଥିଲି ଆଜ୍ଞା, ଝିମିଟି ଖେଳରୁ ମହାଭାରତ।
ମହାଭାରତ।
ଆଜ୍ଞା, ଏଇଠି ତ ଝିମିଟି ଖେଳ ମଞ୍ଜି ପୋତା ହେଲା। ପାଣି ପାଇଲେ ଯେ ଗଜା ଅଙ୍କୁରିବ। ଏଇଠି ଝିମିଟି ଖେଳ ମଞ୍ଜି ପୋତା ହେଲା, ପାଣି ପାଇଲେ ଗଜା ଅଙ୍କୁରିବ।
Hello, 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 hello.